ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ସାରା ଭାରତରେ ଥିବା 51ଟି ଶକ୍ତିପୀଠ ବିଷୟରେ ବିବରଣୀ। ମାତା ସତୀଙ୍କର ଶରୀରର 51 ଖଣ୍ଡ ଯେଉଁ ଯେଉଁ ସ୍ଥାନରେ ପଡ଼ିଥିଲା, ସେଠାରେ ମାତାଙ୍କ କୃପାରୁ ଶକ୍ତିପୀଠର ନିର୍ମାଣ ହୋଇଥିଲା। ଆଗରୁ ଆମେମାନେ ପ୍ରଥମ 20ଟି ଶକ୍ତିପୀଠ କେଉଁଠି ଆଉ ମାତାଙ୍କ ଶରୀରର କେଉଁ କେଉଁ ଅଂଶ କେଉଁଠି ପଡ଼ି ଶକ୍ତିପୀଠର ଉତ୍ପତ୍ତି ହୋଇଅଛି, ସେହି ବିଷୟରେ ଜାଣିଥିଲେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା 21 ନମ୍ବର ଶକ୍ତିପୀଠ ଠାରୁ 51 ନମ୍ବର ଶକ୍ତିପୀଠ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଯଦି ଆପଣ ମାତାଙ୍କ ଶକ୍ତିପୀଠ ଭିଡ଼ିଓର ପ୍ରଥମ ଭାଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାହାକୁ କ୍ଲିକ୍ କରି ଜାଣିପାରିବେ। ତେବେ ଚାଲନ୍ତୁ ବାକି ଶକ୍ତିପୀଠ ବିଷୟରେ ଜାଣିନେବା। ମାତା ସତୀଙ୍କର 21 ନମ୍ବର ଶକ୍ତିପୀଠ ହେଉଛି ଜୟନ୍ତୀ ଶକ୍ତିପୀଠ। ଏହା ମେଘାଳୟରେ ଜୟନ୍ତିଆ ପାହାଡ଼ ଉପରେ ଅବସ୍ଥିତ। ଏହି ସ୍ଥଳରେ ମାତା ସତୀଙ୍କର ବାମ ଜଙ୍ଘ ପଡ଼ିଥିଲା। ଏଠାରେ ମାତା ସତୀ ଜୟନ୍ତୀ ଦେବୀ ରୂପରେ ପୂଜା ପାଉଛନ୍ତି। 22 ନମ୍ବର ଶକ୍ତିପୀଠ କୀର୍ତ୍ତି ଶକ୍ତିପୀଠ। ଏହା ପଶ୍ଚିମବଙ୍ଗରେ ହୁଗୁଳି ନଦୀ କୂଳରେ ଲାଲବାଗ କୋର୍ଟରେ ଅବସ୍ଥିତ। ଏଠାରେ ମାତା ସତୀଙ୍କର କୀର୍ତ୍ତି ଅଥବା ମୁକୁଟ ପଡ଼ିଥିଲା। ତେଣୁ ଏହି ଶକ୍ତିପୀଠର ନାମ କୀର୍ତ୍ତି ଶକ୍ତିପୀଠ ରଖାଯାଇଥିଲା। ଏଠାରେ ମାତା ବିମଳା ରୂପରେ ପୂଜା ପାଉଛନ୍ତି। 23 ନମ୍ବର ଶକ୍ତିପୀଠ ହେଉଛି ମଣିକର୍ଣ୍ଣିକା ଶକ୍ତିପୀଠ। ଏହି ଶକ୍ତିପୀଠ ଉତ୍ତରପ୍ରଦେଶରେ କାଶୀ ବାରାଣସୀ ସହରର ଗଙ୍ଗା ନଦୀ କୂଳର ମଣିକର୍ଣ୍ଣିକା ଘାଟରେ ଅବସ୍ଥିତ। ଏଠାରେ ମାତା ସତୀଙ୍କର ମଣିକର୍ଣ୍ଣିକା ପଡ଼ିଥିଲା। ଏଠାରେ ମାତା ମଣିକର୍ଣ୍ଣିକା ରୂପରେ ପୂଜା ପାଉଛନ୍ତି। 24 ନମ୍ବର ଶକ୍ତିପୀଠ କନ୍ୟାକୁମାରୀ ଶକ୍ତିପୀଠ। ଏହା ତାମିଲନାଡ଼ୁ ରାଜ୍ୟରେ ତିନି ସାଗରର ସଙ୍ଗମ ସ୍ଥଳରେ ଅବସ୍ଥିତ। ଏଠାରେ ମାତା ସତୀଙ୍କର ପିଠି ପଡ଼ିଥିଲା। ଏଠାରେ ମାତା ଶବରୀ ରୂପରେ ପୂଜା ପାଉଛନ୍ତି। 25 ନମ୍ବର ଶକ୍ତିପୀଠ ହେଉଛି କୁରୁକ୍ଷେତ୍ର ଶକ୍ତିପୀଠ। ଏହି ଶକ୍ତିପୀଠ ହରିୟାଣାରେ କୁରୁକ୍ଷେତ୍ରଠାରେ ଅବସ୍ଥିତ। ଏଠାରେ ମାତା ସତୀଙ୍କର ଗୋଇଠି ପଡ଼ିଥିଲା। ଏଠାରେ ମାତା ସାବିତ୍ରୀ ଦେବୀ ରୂପରେ ପୂଜା ପାଉଛନ୍ତି। 26 ନମ୍ବର ଶକ୍ତିପୀଠ ହେଉଛି ମଣିବନ୍ଧ ଶକ୍ତିପୀଠ। ଏହାକୁ ଗାୟତ୍ରୀ ମନ୍ଦିର ରୂପରେ ମଧ୍ୟ ଲୋକମାନେ ଜାଣିଥାନ୍ତି। ଏହା ରାଜସ୍ଥାନର ପୁଷ୍କରଠାରେ ଅବସ୍ଥିତ। ଏଠାରେ ମାତାଙ୍କର କଚଟି ପଡ଼ିଥିଲା। ଏଠାରେ ମାତା ସତୀ ଗାୟତ୍ରୀ ରୂପରେ ପୂଜା ପାଉଛନ୍ତି। 27 ନମ୍ବର ଶକ୍ତିପୀଠ ହେଉଛି ଶ୍ରୀଶୈଲ ଶକ୍ତିପୀଠ। ଏହା ବାଂଲାଦେଶରେ କୁଣ୍ଡଳ ନାମକ ସ୍ଥାନରେ ଅବସ୍ଥିତ। ଏଠାରେ ମାତାଙ୍କର ଗଳା ପଡ଼ିଥିଲା। ଏଠାରେ ମାତା ସତୀ ମାତା ଲକ୍ଷ୍ମୀ ରୂପରେ ପୂଜା ପାଉଛନ୍ତି। 28 ନମ୍ବର ଶକ୍ତିପୀଠ ହେଉଛି କାଞ୍ଚି ଶକ୍ତିପୀଠ। ଏହା ତାମିଲନାଡ଼ୁର କାଞ୍ଚିପୁରମରେ ଅବସ୍ଥିତ। ଏଠାରେ ମାତା ସତୀଙ୍କର କଙ୍କାଳ ପଡ଼ିଥିଲା। ଏଠାରେ ଦେବୀ ଦେବଗର୍ଭା ରୂପରେ ପୂଜା ପାଉଛନ୍ତି। 29 ନମ୍ବର ଶକ୍ତିପୀଠ ହେଉଛି କାଳମାଧବ ଶକ୍ତିପୀଠ। ଏହି ଶକ୍ତିପୀଠର ନିଶ୍ଚିତ ସ୍ଥଳ ସଠିକ୍ ଭାବରେ ଜଣାନାହିଁ। ଏଠାରେ ମାତା ସତୀଙ୍କର ବାମ ନିତମ୍ବ ପଡ଼ିଥିଲା। ଏଠାରେ ମାତା ସତୀ କାଳୀ ରୂପରେ ପୂଜା ପାଉଛନ୍ତି। 30 ନମ୍ବର ଶକ୍ତିପୀଠ ହେଉଛି ସୋନଦେଶ ଶକ୍ତିପୀଠ। ଏହା ମଧ୍ୟପ୍ରଦେଶରେ ନର୍ମଦା ନଦୀ କୂଳରେ ଅମରକଣ୍ଟକଠାରେ ଅବସ୍ଥିତ। ଏଠାରେ ମାତାଙ୍କର ଦକ୍ଷିଣ ନିତମ୍ବ ପଡ଼ିଥିଲା। ଏଠାରେ ମାତା ନର୍ମଦା ରୂପରେ ପୂଜା ପାଉଛନ୍ତି। 31 ନମ୍ବର ଶକ୍ତିପୀଠ ରାମଗିରି ଶକ୍ତିପୀଠ। ଏହା ଉତ୍ତରପ୍ରଦେଶରେ ଚିତ୍ରକୂଟଠାରେ ଅବସ୍ଥିତ। ଏଠାରେ ମାତାଙ୍କର ଡାହାଣ ସ୍ତନ ପଡ଼ିଥିଲା। ଏଠାରେ ମାତା ଶିବାନୀ ରୂପରେ ପୂଜା ପାଉଛନ୍ତି। 32 ନମ୍ବର ଶକ୍ତିପୀଠ କାତ୍ୟାୟନୀ ଶକ୍ତିପୀଠ। ଏହା ମଥୁରାରେ ଭୂତେଶ୍ୱର ପାଖରେ ଅବସ୍ଥିତ। କାତ୍ୟାୟନୀ ଶକ୍ତିପୀଠରେ ମାତା ସତୀଙ୍କର କେଶ ପଡ଼ିଥିଲା। ଏଠାରେ ମାତା କାତ୍ୟାୟନୀ ରୂପରେ ପୂଜା ପାଉଛନ୍ତି। 33 ନମ୍ବର ଶକ୍ତିପୀଠ ସୁଚିନ୍ଦ୍ରମ ଶକ୍ତିପୀଠ। ଏହା ତାମିଲନାଡ଼ୁରେ କନ୍ୟାକୁମାରୀଠାରେ ତ୍ରିସଙ୍ଗମ ସ୍ଥଳ ପାଖରେ ଅବସ୍ଥିତ। ଏଠାରେ ମାତାଙ୍କର ପୃଷ୍ଠଭାଗ ପଡ଼ିଥିଲା। ଏଠାରେ ଦେବୀ ନାରାୟଣୀ ରୂପରେ ପୂଜା ପାଉଛନ୍ତି। 34 ନମ୍ବର ଶକ୍ତିପୀଠ ପଞ୍ଚସାଗର ଶକ୍ତିପୀଠ। ଏଠାରେ ମାତା ସତୀଙ୍କର ଦାନ୍ତ ପଡ଼ିଥିଲା। ଏଠାରେ ଦେବୀ ବରାହୀ ନାମରେ ପୂଜା ପାଉଛନ୍ତି। 35 ନମ୍ବର ଶକ୍ତିପୀଠ କର୍ତ୍ତୟା ଶକ୍ତିପୀଠ। କର୍ତ୍ତୟା ଶକ୍ତିପୀଠ ବାଂଲାଦେଶର ବୋଗ୍ରା ଜିଲ୍ଲାରେ ଶେରପୁରରେ କର୍ତ୍ତୟା ନଦୀକୂଳରେ ଅବସ୍ଥିତ। ଏଠାରେ ମାତା ସତୀଙ୍କର ବାମ କାନପଟି ପଡ଼ିଥିଲା। ଏଠାରେ ମାତା ଅର୍ଚ୍ଚନା ନାମରେ ପୂଜା ପାଉଛନ୍ତି। 36 ନମ୍ବର ଶକ୍ତିପୀଠ ହେଉଛି ବିଭାସ ଶକ୍ତିପୀଠ। ଏହା ପଶ୍ଚିମବଙ୍ଗର ତାମଲୁକଠାରେ ଅବସ୍ଥିତ। ଏଠାରେ ମାତାଙ୍କର ବାମ ଗଳାଗଣ୍ଠି ପଡ଼ିଥିଲା। ଏଠାରେ ମାତା ସତୀ କାପାଳିନୀ ନାମରେ ପୂଜା ପାଉଛନ୍ତି। 37 ନମ୍ବର ଶକ୍ତିପୀଠ ଚନ୍ଦ୍ରଭାଗା ଶକ୍ତିପୀଠ। ଏହା ଗୁଜୁରାଟରେ ଜୁନାଗଡ଼ଠାରେ ଅବସ୍ଥିତ। ଏଠାରେ ମାତା ସତୀଙ୍କର ଉଦର ପଡ଼ିଥିଲା। ଏଠାରେ ମାତା ସତୀ ଚନ୍ଦ୍ରଭାଗା ରୂପରେ ପୂଜା ପାଉଛନ୍ତି। 38 ନମ୍ବର ଶକ୍ତିପୀଠ ଭୈରବ ପର୍ବତ ଶକ୍ତିପୀଠ। ଏହି ଶକ୍ତିପୀଠକୁ ନେଇ ଅନେକ ବିବାଦ ରହିଅଛି। କିଛି ଲୋକ ଏହାକୁ ଗୁଜୁରାଟରେ ଅବସ୍ଥିତ କହୁଥିବା ବେଳେ ଅନେକ ଲୋକ ଏହାକୁ ମଧ୍ୟପ୍ରଦେଶରେ ଅବସ୍ଥିତ ବୋଲି କହୁଛନ୍ତି। ଏଠାରେ ମାତାଙ୍କର ଉପର ଓଠ ପଡ଼ିଥିଲା। ଏଠାରେ ମାତା ଅବନ୍ତୀ ରୂପରେ ପୂଜା ପାଉଛନ୍ତି।
39 ନମ୍ବର ଶକ୍ତିପୀଠ ଜନସ୍ଥାନ ଶକ୍ତିପୀଠ। ଏହା ମହାରାଷ୍ଟ୍ରରେ ନାସିକର ପଞ୍ଚବଟୀରେ ଅବସ୍ଥିତ। ଏଠାରେ ମାତାଙ୍କର ଥୋଡ଼ି ପଡ଼ିଥିଲା। ଏଠାରେ ମାତା ସତୀ ଭ୍ରାମରୀ ରୂପରେ ପୂଜା ପାଉଛନ୍ତି। 40 ନମ୍ବର ଶକ୍ତିପୀଠ ଗୋଦାବରୀ ତଟ ଶକ୍ତିପୀଠ। ଏହା ଆନ୍ଧ୍ରପ୍ରଦେଶ ରାଜ୍ୟରେ କପୁରରେ ଗୋଦାବରୀ ତଟରେ ଅବସ୍ଥିତ। ଏଠାରେ ମାତା ସତୀଙ୍କର ବାମ କପାଳ ପଡ଼ିଥିଲା। ଏଠାରେ ମାତା ସତୀ ବିଷ୍ଣେଶ୍ୱରୀ ବା ରାଗିଣୀ ରୂପରେ ପୂଜା ପାଉଛନ୍ତି। 41 ନମ୍ବର ଶକ୍ତିପୀଠ ବିରାଟ ଅମ୍ବିକା ଶକ୍ତିପୀଠ। ଏହା ରାଜସ୍ଥାନରେ ଗୁଲାବୀ ନଗର ଜୟପୁରର ବିରାଟ ଗ୍ରାମରେ ଅବସ୍ଥିତ। ଏଠାରେ ମାତା ସତୀଙ୍କର ଡାହାଣ ଗୋଡ଼ର ଆଙ୍ଗୁଠି ପଡ଼ିଥିଲା। ଏଠାରେ ମାତା ଅମ୍ବିକା ରୂପରେ ପୂଜା ପାଉଛନ୍ତି। 42 ନମ୍ବର ଶକ୍ତିପୀଠ ମିଥିଳା ଶକ୍ତିପୀଠ। ଏହାର ପ୍ରକୃତ ସ୍ଥଳର ସଠିକତା ଦ୍ୱନ୍ଦ୍ୱରେ ରହିଅଛି। ଏହାକୁ ତିନୋଟି ସ୍ଥଳରେ ଦର୍ଶାଯାଇଛି: ନେପାଳରେ ଜନକପୁର, ବିହାରରେ ସମସ୍ତିପୁର ଏବଂ ସହସ୍ରାରେ। ଏଠାରେ ମାତାଙ୍କର ବାମ ସ୍କନ୍ଦ ପଡ଼ିଥିଲା। ଏଠାରେ ଦେବୀ ଉମା ରୂପରେ ପୂଜା ପାଉଛନ୍ତି। 43 ନମ୍ବର ଶକ୍ତିପୀଠ ହେଉଛି ରତ୍ନାବଳୀ ଶକ୍ତିପୀଠ। ଏହାର ନିଶ୍ଚିତ ସ୍ଥଳ ଆଜି ମଧ୍ୟ ଦ୍ୱନ୍ଦ୍ୱରେ ରହିଅଛି। ରତ୍ନାବଳୀ ଶକ୍ତିପୀଠ ତାମିଲନାଡ଼ୁ ରାଜ୍ୟର ଚେନ୍ନାଇରେ ଅବସ୍ଥିତ। ଏଠାରେ ମାତାଙ୍କର ଦକ୍ଷିଣ ସ୍କନ୍ଦ ପଡ଼ିଥିଲା। ଏଠାରେ ମାତା ଶକ୍ତି ରୂପରେ ପୂଜା ପାଉଛନ୍ତି। 44 ନମ୍ବର ଶକ୍ତିପୀଠ ହେଉଛି ନଳହଟି ଶକ୍ତିପୀଠ। ଏହା ପଶ୍ଚିମବଙ୍ଗରେ ବୋଲପୁରରେ ଅବସ୍ଥିତ। ଏଠାରେ ମାତାଙ୍କର ଉଦରର ନଳୀ ପଡ଼ିଥିଲା। ଏଠାରେ ଦେବୀ କାଳିକା ନାମରେ ପୂଜା ପାଉଛନ୍ତି। 45 ନମ୍ବର ଶକ୍ତିପୀଠ ହେଉଛି ବୈଦ୍ୟନାଥ ଶକ୍ତିପୀଠ। ଏହା ଝାଡ଼ଖଣ୍ଡ ରାଜ୍ୟର ଦେବଘରଠାରେ ଅବସ୍ଥିତ। ଏଠାରେ ମାତା ସତୀ ଜୟଦୁର୍ଗା ରୂପରେ ପୂଜା ପାଉଛନ୍ତି। କୁହାଯାଏ, ଏଠାରେ ମାତା ସତୀଙ୍କର ଦାହ ସଂସ୍କାର ମଧ୍ୟ ହୋଇଥିଲା। 46 ନମ୍ବର ଶକ୍ତିପୀଠ ହେଉଛି ବକ୍ରେଶ୍ୱର ଶକ୍ତିପୀଠ। ଏହା ପଶ୍ଚିମବଙ୍ଗରେ ବୀରଭୂମିରେ ଅବସ୍ଥିତ। ଏଠାରେ ମାତା ସତୀଙ୍କର ମସ୍ତିଷ୍କ ପଡ଼ିଥିଲା। ଏଠାରେ ମାତା ସତୀ ମହିଷାସୁରମର୍ଦ୍ଦିନୀ ରୂପରେ ପୂଜା ପାଉଛନ୍ତି। 47 ନମ୍ବର ଶକ୍ତିପୀଠ ହେଉଛି ଯେଶେଶ୍ୱରୀ କାଳୀ ଶକ୍ତିପୀଠ। ଏହା ବାଂଲାଦେଶରେ ଈଶ୍ୱରୀପୁରଠାରେ ଅବସ୍ଥିତ। ଏଠାରେ ମାତା ସତୀଙ୍କର ବାମ ପାପୁଲି ପଡ଼ିଥିଲା। ଏଠାରେ ମାତା ଯେଶେଶ୍ୱରୀ ନାମରେ ପୂଜା ପାଉଛନ୍ତି। 48 ନମ୍ବର ଶକ୍ତିପୀଠ ହେଉଛି ଅଟ୍ଟହାସ ଶକ୍ତିପୀଠ। ଏହା ପଶ୍ଚିମବଙ୍ଗରେ ଲାଗପୁରଠାରେ ଅବସ୍ଥିତ। ଏଠାରେ ମାତାଙ୍କର ତଳ ଓଠ ପଡ଼ିଥିଲା। ଏଠାରେ ମାତା ଫଲରା ରୂପରେ ପୂଜା ପାଉଛନ୍ତି। 49 ନମ୍ବର ଶକ୍ତିପୀଠ ନନ୍ଦୀପୁର ଶକ୍ତିପୀଠ। ଏହା ପଶ୍ଚିମବଙ୍ଗରେ ନନ୍ଦୀପୁରରେ ସନନ୍ଧ୍ୟାରେ ଅବସ୍ଥିତ। ଏଠାରେ ମାତାଙ୍କର ଦେହର କଣ୍ଠହାର ପଡ଼ିଥିଲା। ଏଠାରେ ଦେବୀ ନନ୍ଦିନୀ ରୂପରେ ପୂଜା ପାଉଛନ୍ତି। 50 ନମ୍ବର ଶକ୍ତିପୀଠ ଇନ୍ଦ୍ରାଣୀ ଶକ୍ତିପୀଠ। ଏହା ଶ୍ରୀଲଙ୍କାରେ ଅବସ୍ଥିତ। ଏଠାରେ ଦେବୀଙ୍କର ପାଉଁଜି ପଡ଼ିଥିଲା। ଏଠାରେ ଦେବୀ ଇନ୍ଦ୍ରାଣୀ ରୂପରେ ପୂଜା ପାଉଛନ୍ତି। ଶେଷରେ 51 ନମ୍ବର ଶକ୍ତିପୀଠ ହେଉଛି ତାରାତାରିଣୀ ଶକ୍ତିପୀଠ। ଏହା ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କୂଳରେ ପୁଣ୍ୟଗିରି ପାହାଡ଼ ଉପରେ ଅବସ୍ଥିତ। ଏଠାରେ ମାତା ସତୀ ଦୁଇ ଭଉଣୀ ତାରା ଏବଂ ତାରିଣୀ ରୂପରେ ପୂଜା ପାଇ ଆସୁଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ମାତା ସତୀଙ୍କ ଶରୀରର ଖଣ୍ଡରୁ ସୃଷ୍ଟି ହୋଇଥିବା 51ଟି ଶକ୍ତିପୀଠ ବିଷୟରେ ବିବରଣୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।